ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କଟକ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତର ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ନେତା ବିଶ୍ୱଜିତ ମହାରଣାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହରିଅନ୍ତା ଗ୍ରାମର ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଓ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏହି ଛାତ୍ର ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ତେବେ ଛାତ୍ରୀ ନେତ୍ରୀ ଦୀପିକା ସାହୁଙ୍କ ସଂଯୋଜନାରେ ବହୁ ଅତିଥି ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଆଇନ ଜବରଦଖଲ ଯୋଗୁଁ ସାଧାରଣ ଲୋକଙ୍କ ଘରକୁ ପଶୁଛି ଡ୍ରେନ୍ ନର୍ଦ୍ଦମା ପାଣି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ପୌରାଞ୍ଚଳରେ। ତେବେ ପୌରାଞ୍ଚଳର ଡ୍ରେନ୍ ଉପରେ ଲାଲୁ ସାହୁ ନାମକ ବ୍ୟକ୍ତି ଘର ତିଆରି କରିଥିବା ଫଳରେ ବର୍ଷା ପାଣି ଠିକ୍ ଭାବରେ ଡ୍ରେନ୍ରେ ଯାଇପାରୁନାହିଁ। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। କଳାହାଣ୍ଡି ଜିଲ୍ଲାର ପେଟଫୁଲା ନଦୀରେ ଗତ ମଙ୍ଗଳବାର ଭାସି ଯାଇଥିବା ବ୍ୟକ୍ତିଙ୍କ ଶବ ଉଦ୍ଧାର କରାଯାଇଛି। ତେବେ କାଶୀପୁରରୁ ନିଜ ଗାଁକୁ ଫେରୁଥିବା ବେଳେ ମୁନସା ଗାଁର ଲେଲି ମାଝୀଙ୍କ ପୁଅ ସନାତନ ମାଝୀ ପେଟଫୁଲା ନଦୀରେ ଭାସି ଯାଇଥିଲେ। ଥୁଆମୂଳା ପୋଲିସ 6 ଦିନ ଧରି ସନାତନକୁ ଖୋଜି ନିରାଶ ହୋଇଥିଲେ। ଶେଷରେ ଘଟଣାସ୍ଥଳରୁ 20 କିଲୋମିଟର ଦୂର ଇନ୍ଦ୍ରାବତୀ ନଦୀରୁ ସନାତନଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଚିକିତ୍ସାଧୀନ ଜଣେ ରୋଗୀ ଡାକ୍ତରଖାନା ପରିସରରେ ପରିସ୍ରା କରିବାରୁ ଅନ୍ୟ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଚାପୁଡ଼ା ମାଡ଼ରେ ରୋଗୀଙ୍କର ମୃତ୍ୟୁ ଘଟିଛି। ସୂଚନାରୁ ଜଣାଯାଇଛି ଯେ ଆନନ୍ଦପୁର 6 ନମ୍ବର ୱାର୍ଡର ଗୌତମ ମୁଖୀ 2 ଦିନ ତଳେ ବାତ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ସନ୍ଧ୍ୟା ସମୟରେ ଗୌତମ ଡାକ୍ତରଖାନା ପାଚେରୀ ନିକଟରେ ପରିସ୍ରା କରୁଥିଲେ। ସେ ସମୟରେ ମୁଗୁପୁର ଗାଁର ବଳରାମ ଦଳେଇ ନାମକ ଯୁବକ ତାଙ୍କୁ ସେଠାରେ ପରିସ୍ରା କରିବା ପାଇଁ ବାରଣ କରିବା ସହ କାନ ପାଖରେ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଗୌତମ ସେଠାରେ ଟଳି ପଡ଼ିଥିଲେ। ବେଆଇନ ବିଦେଶୀ ମଦ କାରବାର। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଅବକାରୀ କାର୍ଯ୍ୟାଳୟ ନିକଟରେ ଏକ ଟ୍ରକ୍ରୁ ବିଦେଶୀ ମଦ ଅନଲୋଡିଂ ଚାଲିଥିବା ବେଳେ ବହଳଦା ପୋଲିସ ଜବତ କରିଛି। ତେବେ ଟ୍ରକ୍ରୁ 200ରୁ ଉର୍ଦ୍ଧ୍ୱ ପେଟି ମଦ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ବୋଲି ପୋଲିସ ପ୍ରକାଶ କରିଛି। ସନ୍ଦେହରେ ନବବିବାହିତାଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ପଣ୍ଡିକଟ ପଞ୍ଚାୟତ ବାଙ୍କସରଗୀ ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ମହିଳା ଜଣକ ହେଲେ ମେନାକା ସୌରା। ସେ ଗତବର୍ଷ ବାଙ୍କସରଗୀ ଗାଁର ତୀର୍ଥ ସୌରାଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ତାଙ୍କୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିଲା। ତେଣୁ ଯୌତୁକ ଜନିତ ହତ୍ୟା ସନ୍ଦେହ ବୋଲି ମେନକାଙ୍କ ମାମୁଁ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଲାଙ୍ଗୀରର ସଇଁତଳା ଜାତୀୟ ରାଜପଥଠାରେ ଏକ ମାଲ ବୋଝେଇ ଟ୍ରକ୍ ବର୍ଷା ଯୋଗୁଁ ଓଲଟି ପଡ଼ିଛି। ଓଲଟିବା ଫଳରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛି। ସେହିପରି ଏକ ଘରୋଇ ବସ୍ର ଚକା ଫାଟିଯିବାରୁ ସେହି ରାସ୍ତାରେ ଅଟକି ରହିଥିଲା। ରାସ୍ତାର ଏଭଳି ଦୁର୍ଦ୍ଦଶା ଯୋଗୁଁ ବଲାଙ୍ଗୀରଠାରୁ ଭବାନୀପାଟଣା ପର୍ଯ୍ୟନ୍ତ ଯାତାୟାତ ବନ୍ଦ ହୋଇପଡ଼ିଛି। ତେବେ ଘଟଣାସ୍ଥଳକୁ କୌଣସି ପ୍ରଶାସନଙ୍କ ଦେଖା ମିଳିନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ କିଛି ଅଞ୍ଚଳ ପାଣି ଘେରରେ ରହିଛି। ଗତକାଲିଠାରୁ ଲଗାଣ ବର୍ଷା ହେବା ଫଳରେ ତେଲ ନଦୀର ଜଳସ୍ତର ବଢ଼ିଯାଇଛି। ଫଳରେ ତରଭା ବ୍ଲକର ପୁରୁଣାପାଣି ଗାଁର ଲୋକେ ବନ୍ୟା ଘେରରେ ରହିଛନ୍ତି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।